ନମସ୍କାର, ପର୍ଦ୍ଦାଫାଶକୁ ସ୍ୱାଗତ। ବୁଧବାରର ସମୟ ଥିଲା ଦର୍ଶକ ବନ୍ଧୁ, ଆମେ ମୁଦ୍ଦା ଆନନ୍ଦପୁରରେ ଏକ ପ୍ରସଙ୍ଗ ଉଠାଇଥିଲୁ। ସମଗ୍ର କେନ୍ଦୁଝର ଜିଲ୍ଲାରେ ଟୀକାକରଣ ଯେଉଁ ପ୍ରକ୍ରିୟା ଚାଲିଛି, ସେ ପ୍ରକ୍ରିୟାରେ କିଭଳି କିଛିଟା ଅନିୟମିତତା, ଅବ୍ୟବସ୍ଥା ପରିଲକ୍ଷିତ, ସେ ନେଇ ଆପଣମାନଙ୍କୁ ଅବଗତ କରାଇଥିଲୁ। ଦର୍ଶକ ବନ୍ଧୁ, ଆଜି ପର୍ଦ୍ଦାଫାଶରେ ଆମେ ଏଇଭଳି ଏକ ପ୍ରସଙ୍ଗ ନେଇଛୁ ଯାହା ଆପଣମାନଙ୍କୁ ଆଚମ୍ବିତ କରିବ। ଦର୍ଶକ ବନ୍ଧୁ, ଆଜି ଯେଉଁ ପ୍ରସଙ୍ଗ ନେଇଛୁ ସେ ପ୍ରସଙ୍ଗର ଶୀର୍ଷକ ରହିଛି ଭୂତ ନେଇଗଲା ଟୀକା। ଆମେ ଏଇଭଳି ଶୀର୍ଷକ ରଖିବା ପାଇଁ ବାଧ୍ୟ ହେଲୁ ଯେତେବେଳେ ଗୋଟିଏ ଲୋକ ଟୀକା ପାଇନାହିଁ, କିନ୍ତୁ ସରକାରୀ କାଗଜପତ୍ର କହୁଛି ସେ ଲୋକକୁ ଟୀକା ଦିଆହେଇଛି, ପ୍ରଥମ ଡୋଜ୍ ଦିଆସରିଛି ଏବଂ ଦ୍ୱିତୀୟ ଡୋଜ୍ ପାଇଁ ଦିନ ମଧ୍ୟ ଧାର୍ଯ୍ୟ ହୋଇଛି। ତେବେ ଆସନ୍ତୁ ଯିବା ପୁରା ଖବର ଭିତରକୁ।
ପଦାରେ ପଡ଼ିଲା କରୋନା ମୁକାବିଲାରେ ପ୍ରଶାସନର ଦାୟିତ୍ୱହୀନତା। ଆନନ୍ଦପୁର କରୋନା ଟୀକାକରଣ ପ୍ରକ୍ରିୟାରେ ବିଭ୍ରାଟ। ଟୀକା ପାଇନଥିବା ଲୋକକୁ ଦିଆଯାଇଛି ସଫଳ ଟୀକାକରଣର ସାର୍ଟିଫିକେଟ୍ସ। ହଁ ଆଜ୍ଞା, ଆନନ୍ଦପୁର ଟାଇମ୍ସ ହାତରେ ଲାଗିଥିବା ଏହି ଦସ୍ତାବିଜ ଉପରେ ଟିକେ ନଜର ପକାନ୍ତୁ। ନାମ ଶଙ୍କର୍ଷଣ ବାରିକ, ଘର ଆନନ୍ଦପୁର ପୌରପାଳିକାର 15 ନମ୍ବର ୱାର୍ଡ। କରୋନା ଟୀକା ନେବା ପାଇଁ ଅନଲାଇନରେ ସ୍ଲଟ୍ ବୁକ୍ କରିଥିଲେ। କୁହାଯାଇଥିବା ତାରିଖ ଓ ସମୟରେ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନା ଟୀକାକରଣ କେନ୍ଦ୍ରରେ ମଧ୍ୟ ପହଞ୍ଚିଲେ। ମାତ୍ର କେବଳ ଦ୍ୱିତୀୟ ଡୋଜ୍ ଟୀକା ଦିଆଯାଉଥିବା କହି ଡାକ୍ତରଖାନା କର୍ମଚାରୀ ତାଙ୍କୁ ଟୀକା ନ ଦେଇ ଫେରାଇ ଦେଲେ। କିନ୍ତୁ ବିଡ଼ମ୍ବନା, ଘରେ ଯାଇ ପହଞ୍ଚିବା ପରେ ଜାଣିବାକୁ ପାଇଲେ ତାଙ୍କୁ କୁଆଡ଼େ ସଫଳତାର ସହ ଟୀକା ଦିଆଯାଇଛି। ମୋବାଇଲକୁ ଆସିଥିବା ମେସେଜ ଓ ସାର୍ଟିଫିକେଟରୁ ସେ ଏହା ଜାଣି ଆଶ୍ଚର୍ଯ୍ୟ ହୋଇଥିଲେ। ଏ ହେଉଛି ସେହି ସାର୍ଟିଫିକେଟ୍। ଖାଲି ଏତିକି ନୁହଁ, ଡାକ୍ତରଖାନାର ସସ୍ମିତା ଦାସ ନାମକ ଜଣେ କର୍ମଚାରୀ ତାଙ୍କୁ ପ୍ରଥମ ଡୋଜ୍ ଟୀକା ଦେଇଥିବା ବେଳେ ଦ୍ୱିତୀୟ ଡୋଜ୍ କେଉଁ ତାରିଖରେ ନେବେ ତାହା ମଧ୍ୟ ଏ ସାର୍ଟିଫିକେଟରେ ଉଲ୍ଲେଖ ରହିଛି। କେବଳ ଶଙ୍କର୍ଷଣ ନୁହନ୍ତି, ସେହି ଅଞ୍ଚଳର ଚିତ୍ତରଞ୍ଜନ ନାୟକ ମଧ୍ୟ ଅନୁରୂପ ଭାବେ ଅନଲାଇନରେ ସ୍ଲଟ୍ ବୁକ୍ କରି ଟୀକା ପାଇନାହାନ୍ତି, କିନ୍ତୁ ତାଙ୍କୁ ମଧ୍ୟ ମିଳିଛି ସଫଳ ଟୀକାକରଣର ସାର୍ଟିଫିକେଟ୍ସ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ତାଙ୍କ ପୁଅ।
ବାପା।
ମୋ ବାପାଙ୍କର ଧର ଅନଲାଇନରେ ବୁକିଂ ହେଇଥିଲା। ଆମକୁ ଫେରେଇଦେଲେ, କହିଲେ ନା ଟୀକା ଦିଆହଉନି, ଫେରେଇଦେଲେ। ଫେରେଇଦେଲା ପରେ କନଫର୍ମ ମେସେଜ ଦେଇଦେଲେ ଯେ ତୁମେ ଟୀକା ନେଇଯାଇଛ ବୋଲି। ବର୍ତ୍ତମାନ ଆଜି 5 ଦିନ ହେଲାଣି, ସେ ସବୁ ଶୁଣୁନାହାନ୍ତି, କହିଲା ବେଳକୁ କିଛି କରୁନାହାନ୍ତି। ତାପରେ ମେଡିକାଲ ଷ୍ଟାଫ କେହି ନାହାନ୍ତି। ରାତି 12ଟା ଟିକେଟ, 12ଟାରୁ ପୁରା ଲାଇନ୍ ଲଗେଇକି ସେ ତାଙ୍କର 200 250 ଲୋକ ନାଁ ଲେଖିଛନ୍ତି ରାତି 4ଟାରୁ। ନା, ଯୋଉ ଦିନ 3 ତାରିଖ ସ୍ଲଟ୍ ବୁକ୍ ହେଲା, ହଁ, 3 ତାରିଖ ଦିନ ହିଁ ମେସେଜ ପଳେଇ ଆଇଲା।
3 ତାରିଖ ସ୍ଲଟ୍ ବୁକ୍ ହେଇଯାଇଥିଲା, ହଁ।
ସେଠୁ ଟୀକା ନେଇଯାଇଛି ବୋଲି ସାର୍ଟିଫିକେଟ ବି ପଳେଇ ଆସିବ।
ସବୁଠାରୁ ବଡ଼ କଥା ହେଉଛି କି ଏନେଇ ସମ୍ପୃକ୍ତ ବ୍ୟକ୍ତି ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଟୀକା ଦେବା ତ ଦୂରର କଥା, ଆଗକୁ ତାଙ୍କର ଟୀକାକରଣ ହୋଇପାରିବ କି ନା ନାହିଁ ସେ ନେଇ ମଧ୍ୟ କେହି ସୂଚନା ଦେଉନାହାନ୍ତି। ଫଳରେ ଏଭଳି ବିଭ୍ରାଟର ଶିକାର ହୋଇଥିବା ଲୋକେ ଟୀକାକରଣକୁ ନେଇ ଆଶଙ୍କାରେ ପଡ଼ିଛନ୍ତି। ତୁରନ୍ତ କେନ୍ଦୁଝର ଜିଲ୍ଲାପାଳ ଏଭଳି ବିଭ୍ରାଟ ସମ୍ପର୍କରେ ତଦନ୍ତ କରି ପଦକ୍ଷେପ ନିଅନ୍ତୁ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ଦାବି କରିଛନ୍ତି। Bureau report, ଆନନ୍ଦପୁର Times.
ଆମେ ଆନନ୍ଦପୁର ଟାଇମ୍ସ ତରଫରୁ ସ୍ପଷ୍ଟ କରିଦେଉଛୁ, ଏ ଘଟଣାର ନିହାତି ଭାବରେ ତଦନ୍ତର ଆବଶ୍ୟକତା ରହିଛି। ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ। ଖୋଲାଖୋଲି ଭାବରେ ଯେଉଁମାନେ ଅଭିଯୋଗ କରୁଛନ୍ତି ଏନେଇ ବ୍ୟକ୍ତିଗତ ଭାବରେ ସେ ବ୍ୟକ୍ତିଙ୍କ ସହିତ ଜିଲ୍ଲାପାଳ ନିଜେ ମଧ୍ୟ ଚାହିଁଲେ ଯୋଗାଯୋଗ କରିପାରନ୍ତି। କାରଣ ଆମେ ଯଦି ଦେଖିବା, କରୋନା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ଅତ୍ୟନ୍ତ ସମ୍ବେଦନଶୀଳ ରହିଛି ବୋଲି ବାରମ୍ବାର କହୁଛି ଏବଂ ସାମାଜିକ ଗଣମାଧ୍ୟମରେ ମଧ୍ୟ ଜିଲ୍ଲା ପ୍ରଶାସନର ଯେଉଁ କେନ୍ଦୁଝର ଆଡ଼ମିନିଷ୍ଟ୍ରେସନର ଯେଉଁ ଫେସବୁକ୍ ପେଜ୍, ଟ୍ୱିଟର ପେଜ୍ କହିବା ସକ୍ରିୟ ହୋଇ ଉଠିଛି, ସେଠାରେ ବାରମ୍ବାର ସୂଚନା ଦିଆହେଉଛି। କିନ୍ତୁ ଆମେ ପୁଣି ଥରେ ଆମ କାର୍ଯ୍ୟକ୍ରମ ଜରିଆରେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଆମର ଏହି ଭିଡ଼ିଓ କେବେ ବି ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ କର୍ମଚାରୀଙ୍କର, କୋଭିଡ଼ ଯୋଦ୍ଧାଙ୍କର ମନୋବଳ ହ୍ରାସ କରିବାର ଉଦ୍ଦେଶ୍ୟ ନୁହେଁ। କେବଳ ଏଇ ଯେଉଁ ତ୍ରୁଟି ବିଚ୍ୟୁତି ହେଉଛି, ସେ ନେଇ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜୁଛି। ସେ ଦ୍ୱନ୍ଦ୍ୱକୁ ଜିଲ୍ଲା ପ୍ରଶାସନ ଦୂର କରିବାର ଆବଶ୍ୟକତା ରହିଛି। ତେବେ ଏ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦିଅନ୍ତୁ ବୋଲି ଆମେ ଏ ଭିଡ଼ିଓ ଜରିଆରେ ନିହାତି ଭାବରେ ଆହ୍ୱାନ କରିବୁ। ଯଦି ଏଭଳି ଘଟଣା ଘଟିଥାଏ, ତାହେଲେ ନିହାତି ଭାବରେ ଟୀକାକରଣ ଉପରେ, ଟୀକାକରଣର ଯେଉଁ ପୁରା ପ୍ରକ୍ରିୟା ଏବଂ ବ୍ୟବସ୍ଥା ଉପରେ ଏହା ଏକ ବଡ଼ ପ୍ରଶ୍ନବାଚୀ। ଏବଂ ଆମେ କହିପାରିବା, ବର୍ତ୍ତମାନ ଯେଉଁ ବ୍ୟକ୍ତିମାନେ ଅଭିଯୋଗ କରୁଛନ୍ତି ଯେ ସରକାରୀ କାଗଜପତ୍ରରେ ଯଦି ଆମକୁ ଟୀକା ନେଇଛୁ ବୋଲି ଆମକୁ ରେକର୍ଡ଼ରେ ଦର୍ଶାଯାଇଛି, ତେବେ ଆମକୁ ଟୀକା ଦିଆଯିବ ତ? ଏବଂ ଯଦି ଟୀକା ଦିଆଯିବ, ତାହେଲେ କିଭଳି ଦିଆଯିବ ଏବଂ କେବେ ଦିଆଯିବ, ସେ ନେଇ ମଧ୍ୟ ସେମାନଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। ସେମାନଙ୍କ ପରିବାର ମଧ୍ୟ ଚିନ୍ତାରେ ଅଛନ୍ତି କି ସେମାନେ ଟୀକା ପାଇବେ କି ନ ପାଇବେ। ତେଣୁକରି କେଉଁଠି ନା କେଉଁଠି ସ୍ଥାନୀୟ ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ, ଏ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଆମେ ପୁଣି ଥରେ ଆନନ୍ଦପୁର ଟାଇମ୍ସ ତରଫରୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବୁ, ସେ ଏଭଳି ଯେଉଁ ଘଟଣା ଆସୁଛି ଗମ୍ଭୀରତାର ସହିତ ନେଉ ଏବଂ ତଦନ୍ତ କରି ଯାହା ବି ସତ୍ୟାସତ୍ୟ ହୋଇଛି ତାହା ସାମାଜିକ ଗଣମାଧ୍ୟମରେ ନିଶ୍ଚିତ ଭାବରେ ଲୋକଙ୍କ ଦ୍ୱନ୍ଦ୍ୱ ଦୂର କରିବା ଉଦ୍ଦେଶ୍ୟରେ ତାକୁ ପ୍ରକାଶ କରାଯିବ। କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ପୁଣି ଥରେ ଆନନ୍ଦପୁର ଟାଇମ୍ସ ତରଫରୁ ନିବେଦନ କରିବୁ, କରୋନାର ଦ୍ୱିତୀୟ ଲହର ଅତ୍ୟନ୍ତ ସମ୍ବେଦନଶୀଳ। ଆମେ ସତର୍କ ହେବା, ସୁରକ୍ଷିତ ରହିବା, ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କର ସମସ୍ତ ଗାଇଡ଼ଲାଇନକୁ ମାନିବା ଏବଂ ଘରେ ରହିବା, ସୁରକ୍ଷିତ ରହିବା। ବର୍ତ୍ତମାନ ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଏକ ନୂଆ ଖବର ସହିତ। ନମସ୍କାର।
ଆପଣଙ୍କ ପ୍ରିୟ ରେଷ୍ଟୁରାଣ୍ଟ ହୋଟେଲ ଦି ଟେଷ୍ଟରେ ଏବେ ହୋମ୍ ଡେଲିଭରି ଓ ପାର୍ସଲ ସୁବିଧା ଉପଲବ୍ଧ। ଏବେ ଅର୍ଡର କରିବାକୁ ଯୋଗାଯୋଗ କରନ୍ତୁ ହୋଟେଲ ଦି ଟେଷ୍ଟ, ଶାଳପଡ଼ା ବାଇପାସ୍, ଆନନ୍ଦପୁର। ମୋବାଇଲ 8144527122।